କେତେ ସୁରକ୍ଷିତ କଲେଜ କ୍ୟାମ୍ପସ? କଲେଜରେ ବିଶୃଙ୍ଖଳିତ ହେଉଛନ୍ତି ଛାତ୍ରଛାତ୍ରୀ। ନିୟମ ନ ମାନିଲେ କଲେଜ ମନା। ପିଲାମାନଙ୍କ ଭବିଷ୍ୟତ ପାଇଁ ଏଭଳି ନିଷ୍ପତ୍ତି। କେତେ ସୁରକ୍ଷିତ କଲେଜ କ୍ୟାମ୍ପସ? ଫକୀରମୋହନ କଲେଜ ଘଟଣା ପରେ କଲେଜ କ୍ୟାମ୍ପସରେ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଏହାପରେ ସଜାଗ ହେଉଛନ୍ତି କଲେଜ ଅଧ୍ୟକ୍ଷ। କଲେଜରେ ଛାତ୍ରଛାତ୍ରୀମାନେ ବିଶୃଙ୍ଖଳିତ ହୋଇପଡ଼ୁଛନ୍ତି, ଯାହାଫଳରେ ଦିନକୁ ଦିନ କଲେଜରେ ଅଘଟଣ ଘଟୁଛି। କିଛି ପିଲା କଲେଜ ଆସି ରାଜନୀତି କରୁଛନ୍ତି, ପାଠପଢ଼ାରେ ମନ ଦେଉନାହାନ୍ତି। ଏଇ ଯେମିତି ସୌମ୍ୟାଶ୍ରୀ ଘଟଣା। କୁହାଯାଉଛି, ଏହି ରାଜନୀତି ପାଇଁ ଚାଲିଗଲା ଏହି ନିରୀହ ଝିଅର ଜୀବନ। ସେଥିପାଇଁ ଶୃଙ୍ଖଳିତ ରହିବା, ପାଠପଢ଼ାରେ ମନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଅବମାନନା କଲେ ଛାତ୍ରଛାତ୍ରୀ ମହାବିଦ୍ୟାଳୟରେ ପଶିପାରିବେ ନାହିଁ। ଏଭଳି ନିର୍ଦ୍ଦେଶନାମା ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକ ସଦର ମହକୁମାରେ ଥିବା ପଞ୍ଚାୟତ ସମିତି ମହାବିଦ୍ୟାଳୟ ପକ୍ଷରୁ ଜାରି ହୋଇଛି। ଠିକ୍ରେ ଚୁଟି କାଟିବା ଏବଂ ଠିକ୍ଠାକ୍ ପ୍ୟାଣ୍ଟ ସାର୍ଟ ପିନ୍ଧି କଲେଜ ଆସିବାକୁ ବି କୁହାଯାଇଛି। ମହାବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୃଙ୍ଖଳା ଆଣିବାକୁ ଏଭଳି ପଦକ୍ଷେପ ନେଇଛନ୍ତି କଲେଜ ଅଧ୍ୟକ୍ଷ, ଯାହା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ସବୁ କଲେଜ ଏହି ପଦକ୍ଷେପ ନେବା ଜରୁରୀ। ତେବେ ବିଦ୍ୟାଳୟର ଅନୁଶାସନ ମଧ୍ୟରୁ ମୁକୁଳି ମହାବିଦ୍ୟାଳୟକୁ ଆସିଲା ବେଳକୁ ସ୍ୱାଭାବିକ ଭାବେ ଛାତ୍ରଛାତ୍ରୀ ବିଶୃଙ୍ଖଳିତ ହୋଇପଡ଼ନ୍ତି। ତେଣୁ ସେମାନଙ୍କୁ ଶୃଙ୍ଖଳିତ କରିବାକୁ ଅଧ୍ୟକ୍ଷ ପରିଚାଳନା କମିଟି ଓ ସହକର୍ମୀ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ପରାମର୍ଶ କରି ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ଶୃଙ୍ଖଳା ମାର୍ଗଦର୍ଶିକା ଜାରି କରିଛନ୍ତି ବୋଲି କୁହାଯାଉଛି। 1998ରେ ପ୍ରତିଷ୍ଠିତ ଏହି ମହାବିଦ୍ୟାଳୟରେ ଏବେ କଳା ବିଭାଗରେ 512 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଛତିଶଗଡ଼ ଝାଡ଼ଖଣ୍ଡ ସୀମାରେ ଥିବା ବାଲିଶଙ୍କରା ବ୍ଲକରେ 27 ବର୍ଷ ଧରି ଶିକ୍ଷାଦାନ କରିଆସୁଥିବା ଏହି ମହାବିଦ୍ୟାଳୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚ ଶିକ୍ଷାର ଭରସା ସାଜିଛି। ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି କଲେଜ ଅଧ୍ୟକ୍ଷ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।